ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଅଟୋମାର୍ଟରେ ଆପଣଙ୍କୁ ଗୋଟେ ନେକ୍ସଟ ସରି ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ମୁଁ ଇଣ୍ଡିଗୋ ଦେଖେଇଥିଲି। ଇଣ୍ଡିଗୋଟି ବଢ଼ିଆ ରେଟ୍ ଥିଲା ଆଉ ବଢ଼ିଆ କଣ୍ଡିସନ୍ ବି ଥିଲା। ଲୋକ ତାକୁ ନେଇଗଲେ ସାଙ୍ଗେ ସାଙ୍ଗେ ଆସିକି ଦିନେ ଭିତରେ, ଦିନେ ଦୁଇ ଦିନ ଭିତରେ। ତ ଆଜି ମୁଁ ଆସିଛି ପୁଣି ଗୋଟେ ଗାଡ଼ି, ବଢ଼ିଆ କଣ୍ଡିସନ୍ ଗାଡ଼ି, ସବୁଠୁ ବଢ଼ିଆ ଲୋକଙ୍କର ମାର୍କେଟରେ ଯେଉଁଟା ବେଶୀ ଭ୍ୟାଲୁ, ରିସେଲ୍ ଭ୍ୟାଲୁ ଥାଏ ଆଉ ଡିମାଣ୍ଡ ଥାଏ ଗାଡ଼ିଟା ଚଲେଇବା ପାଇଁ, ଫ୍ୟାମିଲି ଗାଡ଼ି ଯେଉଁଟାକୁ କହନ୍ତି, ରହିଯାଇଛି 20-25 ବର୍ଷ ତଳୁ ଫ୍ୟାମିଲି ଗାଡ଼ି ହେଇକି, କମ୍ ବଜେଟ୍ରେ ଆଉ ବଢ଼ିଆ ଗାଡ଼ି। ମାଇଲେଜ୍ 20ରୁ 25 ଭିତରେ ମାଇଲେଜ୍ ଆସିବ ପେଟ୍ରୋଲ। ଆଉ ଗାଡ଼ି ଦେଖିପାରୁଥିବେ, ମୋ ପଛରେ ଗୋଟେ ଅଲ୍ଟୋ ଅଛି, ମାରୁତି ସୁଜୁକିର ଅଲ୍ଟୋ। ଆଉ ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖିବି ସେ ଅଲ୍ଟୋ ବିଷୟରେ କ'ଣ କ'ଣ ହେଇପାରିବ, କେତେ ଟଙ୍କା ହେଇପାରିବ ଆଉ କେତେ ଟଙ୍କା ଦେଲେ ଆପଣ ନେଇପାରିବେ। ଚାଲନ୍ତୁ, ତ ମୁଁ ଆପଣଙ୍କୁ ଆ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଇଏ ହେଲା ସେଇ ଅଲ୍ଟୋ କାର୍। ଦେଖିପାରୁଥିବେ, ବଢ଼ିଆ କଲର୍ରେ ଗୋଟେ ଅଛି, ଟିକେ ସ୍କାଏ ବ୍ଲୁର ମିଡ୍ ଯେଉଁ କଲର୍ଟା, ସେଇଟା ସେଇ କଲର୍ ଅଛି। ଗାଡ଼ି କଲର୍ ହେଇଯାଇଛି, ଦେଖିପାରୁଥିବେ, ପୁରା ରେଡ଼ି କଲର୍ ହେଇକି ଅଛି। ଗାଡ଼ି ରିପେଣ୍ଟ ହେଇଛି ଏବେ ରିସେଣ୍ଟଲି। ଗାଡ଼ିଟି ଆପଣଙ୍କୁ ଦେଖିପାରୁଥିବେ, ଟାୟାରଠୁ ଟାୟାର ବି ଦେଖନ୍ତୁ, ଟାୟାର କଣ୍ଡିସନ୍ ଏକଦମ ବଢ଼ିଆ ନୂଆ ଟାୟାର ପଡ଼ିଛି। ଆଉ ଗାଡ଼ିଟି ପେଣ୍ଟ ହେଇଛି। ଏପଟ ଦେଖିପାରୁଥିବେ, ଏପଟ ଗୋଟେ ମିରରଟା ଜଷ୍ଟ ଭାଙ୍ଗିଛି, ଆକୁ ମିରରଟା ଆପଣଙ୍କୁ ଦିଆହେବ ପକେଇବା ହେଇକି। ଆଉ ଗାଡ଼ି କଲର୍ ତ ହେଇଯାଇଛି, ଦେଖିପାରୁଥିବେ। ପଛ ଟାୟାର ବି ଟିକେ ସରିଯାଇଛି, କିନ୍ତୁ ଯାହା ବି ହେଲେ ଅଛି ନା, ଆପଣ ଆରାମରେ 50% ଚଲେଇ ପାରିବେ। ଆଉ ପଛର ଗାଡ଼ି ଟିକେ ସ୍କ୍ରାଚ୍ ଥିଲା, ତାକୁ ଟୋଟାଲ୍ ରିପେଣ୍ଟ କରାହେଇଯାଇଛି କଲର୍ଟି ଗାଡ଼ିର। ଆଉ ଇଏ ହେଲା ପଛ ଏପଟ ଟାୟାର, ଦେଖିପାରୁଥିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟାୟାର। ଆଉ ଆଗର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟାୟାରଟା ବି ଦେଖନ୍ତୁ, ଟାୟାର ପାଖାପାଖି ଠିକ୍ ଅଛି, ଆପଣ ଚଲେଇ ପାରିବେ ନା ଆରାମରେ 20-30 ହଜାର କିଲୋମିଟର। ଆଉ ଗାଡ଼ିର ଭିତର ଇଣ୍ଟେରିୟରଟା ମୁଁ ଦେଖେଇ ଦେଉଛି। ଗାଡ଼ିଟି ବର୍ତ୍ତମାନ ଆପଣଙ୍କର ମାନୁଆଲରେ ପାଇବେ। ଚାରିଟା ଯାକ ଡୋର୍ ଆପଣ ମାନୁଆଲ, ପାୱାର ଷ୍ଟେରିଂ କେବଳ ପାଇବେ। ଆଉ ଡ୍ୟାସବୋର୍ଡ଼ ଆଉ ସିଟ୍ କଭର୍ ଗୁଡ଼ା ସବୁ ନୂଆ ଲାଗିଯାଇଛି। ଆପଣ ଆରାମରେ ଆକୁ ଆଉ କିଛି ଲଗାଇବାକୁ ପଡ଼ିବନି। ଚାରିଜଣ ଆରାମରେ ଫ୍ୟାମିଲି ନେଇକି ଯାଇପାରିବେ, ଦେଖିପାରୁଥିବେ। ଆଉ ଗାଡ଼ିର ବ୍ଲୁଟୁଥ୍ କନେକ୍ସନ୍ ଲାଗିଯାଇଛି, ମ୍ୟୁଜିକ୍ ସିଷ୍ଟମ୍ ଲାଗିଯାଇଛି, ଇନଷ୍ଟଲ୍ ଅଛି। ଆଉ ଡ୍ୟାସବୋର୍ଡ଼ ଦେଖିପାରୁଥିବେ, ଗାଡ଼ିଟି ବଢ଼ିଆ କଣ୍ଡିସନରେ ଅଛି, ନେବେ ଚଲେଇବେ। ଆଉ ପେଟ୍ରୋଲ ଇଞ୍ଜିନ୍ ଗାଡ଼ିଟି, ଆପଣ ଚାହିଁଲେ ବି ଆକୁ ଆପଣ, ମୁଁ ପଛପଟଟା ବି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଇଏ ହେଉଛି ପଛପଟର ସିଟ୍, ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଗାଡ଼ି କୁଆଡ଼େ କିଛି ହେଇନି ଆଜ୍ଞା, ଯାହା ଅଛି ଜେନ୍ୟୁନ୍ ଅଛି। ଆଉ ଗାଡ଼ି ସିଟ୍ ଫିଟ୍ ସବୁ ଓକେ, ଦେଖିପାରୁଥିବେ। ପଛ ବି ମାନୁଆଲ୍ ଡୋର୍, ମାନୁଆଲ୍ ମାନେ ଅଛି, ଆପଣ ଖୋଲିବେ ନା, ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ନୁହଁ, ମାନୁଆଲ୍ ୱିଣ୍ଡୋ। ତ ଇଏ ହେଲା ପଛ। ଆଉ ଗାଡ଼ିଟି ଷ୍ଟେପିନ୍ ବି ଅଛି ବଢ଼ିଆ। ଟିକେ ଦୂରରୁ ଗାଡ଼ିଟା ଦେଖେଇ ଦେଉଛି କେମିତି ଲାଗୁଛି। ଗାଡ଼ି ଏକଦମ ବଢ଼ିଆ ଅଛି। ମାଇଲେଜ୍ ବି ଆପଣଙ୍କୁ 22ରୁ 25 ମିଳିଯିବ ପେଟ୍ରୋଲରେ ଆପଣଙ୍କୁ। ବର୍ତ୍ତମାନ ତ ପେଟ୍ରୋଲ ରେଟ୍ ଯାହା ହେଲାଣି, ଆପଣଙ୍କୁ ମାଇଲେଜ୍ ବାଲା ଗାଡ଼ି ଟିକେ ଦରକାର। ଆଉ ଲୋକ ବି ବେଶୀ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି ଆଉ ନୂଆ ଗାଡ଼ିରେ, ସେଥିପାଇଁ ପୁରୁଣା କରୁଛନ୍ତି। ଆଉ ଇଏ ତ ଅଲ୍ଟୋ ସହଜ ବହୁତ ଡିମାଣ୍ଡ ଥାଏ ଗାଡ଼ିର। ଆଉ ଏ ଗାଡ଼ିଟି ଆପଣଙ୍କୁ କହିଦେଉଛି, ଇନ୍ସୁରାନ୍ସ ଜଷ୍ଟ ଏବେ ହେଇଛି, ଫାଷ୍ଟ ପାର୍ଟି। ଆପଣ 2023 ଯାଏଁ ଇନ୍ସୁରାନ୍ସ ପାଇଯିବେ। ଆଉ ଜାନୁଆରୀ ମାସ ଯାଏଁ ଆପଣଙ୍କର 25 ଯାଏଁ ଟ୍ୟାକ୍ସ ପାଇଯିବେ, 25 ଯାଏଁ ଫିଟନେସ୍ ପାଇଯିବେ ଗାଡ଼ିରେ। ଆର୍ ଆର୍ ହେଇଯାଇଛି ଗାଡ଼ିଟି, ଦେଖିପାରୁଥିବେ। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଆଉ ଗୋଟେ କଥା ହେଲା, ଯଦି ଆପଣ ଗାଡ଼ିଟି ବର୍ତ୍ତମାନ ସିଏନ୍ଜିରେ ଚଲେଇବାକୁ ଚାହିଁଲେ ବି ଆପଣ ସିଏନ୍ଜି ଏଥିରେ ଫିଟେଡ଼ କରିପାରିବେ। 10ରୁ 15 ହଜାର ଟଙ୍କା ଲାଗିବ କିଟ୍ଟା ପକାଇବାକୁ। ଆପଣ ସିଏନ୍ଜିରେ ଚଲେଇଲେ ଆପଣଙ୍କୁ 30ରୁ 35 ମାଇଲେଜ୍ ଦେଖେଇବ ଏଥିରେ, 800 ସିସି ଇଞ୍ଜିନ୍। ଆଉ ଗାଡ଼ିଟି ବଢ଼ିଆ କଣ୍ଡିସନ୍ ତ ଦେଖିଲେ ଆପଣ ସବୁ କାଗଜପତ୍ର ଅପଡ଼େଟ୍ ପାଇଛନ୍ତି, ପାଇଯିବେ ଏଥିରେ। ବାକି ଓନରସିପ୍ ଫୋନରସିପ୍ ସବୁ। ଆଉ ବାକି ରହିଲା ଗାଡ଼ିର ଟାୟାର, ଗାଡ଼ି ଟାୟାର ବି ଠିକ୍ ଅଛି। ଗାଡ଼ିର ଇଣ୍ଟେରିୟର ତ ଠିକ୍ ଅଛି, ବ୍ଲୁଟୁଥ୍ କନେକ୍ସନ୍, ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଯାଇଛି ଏଥିରେ। ଆଉ ଫାଇନାଲି ରହିଲା ପ୍ରାଇସ୍ ଗାଡ଼ିର। ଗାଡ଼ିର ସବୁ କାଗଜପତ୍ର ବର୍ତ୍ତମାନ ସୁଦ୍ଧା ଆପଣ 25 ମସିହା ଯାଏଁ, 2025 ଯାଏଁ ଆପଣ ପୁରା ରେଡ଼ି ପାଇଯିବେ। ଇନ୍ସୁରାନ୍ସ ବି ଫାଷ୍ଟ ପାର୍ଟି ହେଇଯାଇଛି ଗାଡ଼ିର, ଖାଲି ଓନରସିପ୍ ଟ୍ରାନ୍ସଫର୍ ହେବ। ଓନରସିପ୍ ବି 5ରୁ 7 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର୍ ହେଇଯିବ। ଆଉ ରହିଲା ପ୍ରାଇସ୍, ପ୍ରାଇସ୍ ଅଛି ଗାଡ଼ିର ମାତ୍ର 1,25,000। ତା ବି ଅଳ୍ପ କିଛି ନେଗୋସିଏବୁଲ୍ ହେଇପାରିବ ସେଥିରୁ ଗାଡ଼ିରେ, କାରଣ ଗାଡ଼ି କଲର୍ ଫଲର୍ ସବୁ ହେଇଯାଇଛି ଗାଡ଼ିରେ, ବଢ଼ିଆ ଅଛି ସବୁ। ଆଉ ଯଦି କୌଣସି ଏଥର ଫାଇନାନ୍ସ ହେଇପାରିବନି, ଆପଣ ଓନ୍ଲି କ୍ୟାସ୍ରେ ହିଁ ନେଇପାରିବେ। ଆଉ ଆମେ ତ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଇଣ୍ଡିଗୋ ପକାଇଥିଲୁ, ସାଙ୍ଗେ ସାଙ୍ଗେ ଗାଡ଼ି ବିକ୍ରି ହେଇଗଲା। ଗାଡ଼ି କଣ୍ଡିସନ୍ ଭଲ ଥିଲା। ଆପଣ ଆସନ୍ତୁ, ଟେଷ୍ଟ ରାଇଡ଼୍ ନିଅନ୍ତୁ। ଗାଡ଼ିଟି ଖୋର୍ଦ୍ଧାରେ ଅଛି।
ଆଉ କଣ୍ଟାକ୍ଟ ନମ୍ବର ମୁଁ ଫ୍ଲାସ୍ କରେଇ ଦେଉଛି, ଚାଲିଥିବ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ ବି। ତ ଯଦି ଆପଣଙ୍କ ଭିତରୁ କିଏ ଇଣ୍ଟରେଷ୍ଟେଡ଼ ଥାଆନ୍ତି ଗାଡ଼ି ନେବାକୁ ଅଲ୍ଟୋଟି, ତ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଠିକ୍ ଲାଗିଲା, କିଛି ନେଗୋସିଏବଲ୍ ବି ହେଇପାରିବ ଅବଶ୍ୟ ଅନ୍ ଟେବୁଲ୍, ଆଉ ଆପଣ ନେଇପାରିବେ।